ଆଜି ହେଉଛି ପବିତ୍ର ରାମନବମୀ। ତେବେ ଏହି ଅବସରରେ ବାଲେଶ୍ୱରରେ ହିନ୍ଦୁ ଏବଂ ମୁସଲିମ ଏକାଠି ରାମନବମୀ ପାଳିଛନ୍ତି। ଏ ଅବସରରେ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିବା ବେଳେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଫୁଲ ବର୍ଷା କରାଯାଇଥିଲା। ବାଲେଶ୍ୱର ଅରଡ଼ ବଜାର ଦେଖିବାକୁ ମିଳିଛି ଏହି ନିଆରା ଭାଇଚାରାର ଦୃଶ୍ୟ। ଆଜି ରାମନବମୀ ଅବସରରେ ହଜାର ହଜାର ଯୁବକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ସମୟରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ରାସ୍ତା କଡ଼ରେ ରହି ପୁଷ୍ପ ବର୍ଷା କରିଥିଲେ। ତେବେ ସେପଟେ ବାଲେଶ୍ୱର ଜିଲ୍ଲା ସୋର ସହରରେ ବେଶ ଧୁମଧାମରେ ପାଳନ ହେଉଛି ରାମନବମୀ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ତେବେ ଏଠାରେ 15ଟି ମେଢ଼ ଏକତ୍ରିତ ହୋଇ ନାଚ ସହିତ ବାଜା ବଜାଇ ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ।
17 ବର୍ଷ ହେଲାଣି ଆମେ ସୋର ଶ୍ରୀରାମ ନବମୀ ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଆଉ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ହଜାର ହଜାର ଭକ୍ତ ଆସିକି ପହଞ୍ଚିଗଲେଣି। ଆଉ ଆମର ଏଇଟା ପାଖାପାଖି 3ରୁ 4 କିଲୋମିଟର ରହିବାର ଶୋଭାଯାତ୍ରା। ଆଉ ବହୁତ ଆଡ଼ମ୍ବର ହେଉଛି, ବହୁତ ବହୁତ ବଢ଼ିଆ ହେଉଛି, ବହୁତ ଭବ୍ୟ ଆଉ ଦିବ୍ୟ ବି ହେଉଛି।
ରାମନବମୀ ପ୍ରତିବର୍ଷ ଭଳିଆ ଏ ବର୍ଷ ଆହୁରି ହର୍ଷ ଉଲ୍ଲାସରେ ପାଳନ ହେଉଛି। ଏଥରକ ଆମର ମେଢ଼ ସଂଖ୍ୟା ବି ଅଧିକା ଅଛି, ପାରମ୍ପରିକ ବାଦ୍ୟ ବି ଅଛି, ଆଉ ବାକି ଆମର ଯୋଉ ଲୋକାଲ କିଛି ଫକ୍ ଇଏ ଅଛି, ସେଗୁଡ଼ା ସବୁ ବି ହେଉଛି। ବାକି ତ ଆପଣ ଦେଖିପାରୁଥିବେ, ଜନସମାଗମ ଧୀରେ ଧୀରେ ବଢ଼ି ଚାଲିଛି।
ତେବେ ଆବେ ଯେହେତୁ ପବିତ୍ର ରାମନବମୀ, ଏହି ଅବସରରେ ବାଲେଶ୍ୱରରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି ରାମନବମୀ। ରାମନବମୀ ଅବସରରେ ହିନ୍ଦୁ ମୁସଲିମ ଏକାଠି ପାଳିଛନ୍ତି ସେଠାରେ ରାମନବମୀ ଉତ୍ସବକୁ। ତେବେ ଏହି ଅବସରରେ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଥିବା ବେଳେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମଧ୍ୟ ଫୁଲ ବର୍ଷା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ରହିଛନ୍ତି। ପ୍ରକାଶ, ସେଠାରେ ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାମନବମୀ ଅବସରରେ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକାଠି ରାମନବମୀ ପାଳିଛନ୍ତି। ତେବେ ଆପଣ ଯେତେବେଳେ ସେ ଜାଗାରେ ଉପସ୍ଥିତ ରହିଥିଲେ, ପୁରା ଦୃଶ୍ୟ କେମିତି ଥିଲା ଏବଂ ଏହାପରେ କଣ ପ୍ରତିକ୍ରିୟା ଆସୁଛି ସମସ୍ତଙ୍କର?
ଦେଖନ୍ତୁ ମନ୍ଦାକିନୀ, ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱରରେ ଯୋଉ ଭାଇଚାରା କଥା କୁହାଯାଉଥିଲା, ସେ ଭାଇଚାରା ନିଦର୍ଶନ କାଲି ଦେଖିବା ପାଇଁ ମିଳିଥିଲା। କାଲି ଯେତେବେଳେ ବାଇକ୍ ଶୋଭାଯାତ୍ରା କରାଯାଉଥିଲା, ସେହି ସମୟରେ ଏ ଯୋଉ ମୁସଲିମ ସମ୍ପ୍ରଦାୟର ଯୋଉ ଲୋକମାନେ ଥିଲେ, ଉଭୟ ରାସ୍ତା ପାର୍ଶ୍ୱରେ ଛିଡ଼ା ହେଇଥିଲେ। ଯୋଉମାନେ ବାଇକରେ ଯାଉଥିଲେ ରାମନବମୀ ଅବସରରେ, ତାଙ୍କୁ ପୁଷ୍ପ ଫିଙ୍ଗି, ଅର୍ଥାତ୍ ଫୁଲ ଫିଙ୍ଗି ସେମାନଙ୍କୁ ସ୍ୱାଗତ କରୁଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଭାଇଚାରା କାଲି ସୃଷ୍ଟି ହେଇଥିଲା ଏବଂ ସମସ୍ତେ ମିଳିମିଶି ରାମନବମୀ ପାଳନ କରୁଥିଲେ। ଆଜି ହଉଛି ରାମନବମୀର ପଦଯାତ୍ରା। ଆପଣ ଦେଖନ୍ତୁ, ଯୋଉ ସାହି ବସ୍ତି ଗାଁ ମାନଙ୍କର ଯୋଉ ଅଛି, ରାମ, ହନୁମାନ, ସୀତାଙ୍କର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି କରିଛନ୍ତି। ପ୍ରତିମୂର୍ତ୍ତି କରିକି ସେମାନେ ଏଇ ଯୋଉ ପଦଯାତ୍ରା ହେଇଛି, ପଦଯାତ୍ରା ସାମିଲ ହେଇଛନ୍ତି। ଯୋଉମାନେ ପଦଯାତ୍ରା ସାମିଲ ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ପୁରା ବାଲେଶ୍ୱର ଆଜି ଗୌରିକମୟ ହେଇଛି, ରାମ ନାମରେ ପୁରା କମ୍ପୁଛି, ପ୍ରକମ୍ପିତ ହଉଛି। ଆପଣ ଆମେ ଦେଖୁଛୁ ରାମଙ୍କର ଭବ୍ୟ ମୂର୍ତ୍ତି ତିଆରି କରିଛନ୍ତି, ତିଆରି କରିକି ସାମିଲ ହେଇଛି।
ଆଜ୍ଞା,
ଏ ରାମନବମୀରେ ଆପଣ ମୂର୍ତ୍ତି ତିଆରି ସାମିଲ
ଭଲ।
ଜୟ ଶ୍ରୀରାମ।
ସମସ୍ତେ ରାମ ନାମରେ ଯୋଉ ପ୍ରକମ୍ପିତ ହଉଛି, ବାଜାର ତାଳେ ତାଳେ ସମସ୍ତେ ନାଚୁଛନ୍ତି, ବିଭିନ୍ନ ପ୍ରକାର ରାମଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଏବଂ ସାମିଲ ମଧ୍ୟ ହେଇଛନ୍ତି। ଆଜ୍ଞା, ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ରାମନବମୀରେ ସାମିଲ ହେଇଛନ୍ତି ଆପଣ?
ଆଜ୍ଞା,
ରାମନବମୀରେ ସାମିଲ ହେଇଛନ୍ତି ଆପଣ?
ହଁ, ଆଜି ଗୋଟେ ଏଡେ ବଡ ଦିନ, ଗୋଟେ ଭାରତବର୍ଷ ପାଇଁ ଏଇଟା ବହୁତ ଭଲ ଦିନ। ଆମେ ବହୁତ ଖୁସି ଆଜି କି ଗୋଟେ ହିନ୍ଦୁ ହବା ପାଇଁ।
ତେବେ ଯୋଉମାନେ କହୁଛନ୍ତି, ଦେଖନ୍ତୁ କି ହିନ୍ଦୁ ଭାବରେ ସେମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଆଜ୍ଞା, ପୁରା ଗୌରିକମୟ ଆପଣ ହେଇଯାଇଛନ୍ତି, ପୁରା କାନ୍ଧରେ ହଳଦିଆ ଗାମୁଛା, ଗେରୁଆ ବସ୍ତ୍ର, ରାମ ନାମ ପୁରା ପ୍ରକମ୍ପିତ ହଉଛି ବାଲେଶ୍ୱର।
ଆଜି ବାଲେଶ୍ୱର ପୁରା ପ୍ରକମ୍ପିତ ହେଇଛି। ଶ୍ରୀରାମ ନବମୀ ଉପଲକ୍ଷେ ବାଲେଶ୍ୱରରେ 40,000 ଉର୍ଦ୍ଧ୍ୱ ଭକ୍ତ ସମାବେଶ ହେଇଛନ୍ତି। 40ରୁ 50 ମେଢ଼ କୋଣ ଅନୁକୋଣରେ ସମାବେଶ ହେଇଛନ୍ତି। ଘଣ୍ଟ, ମୃଦଙ୍ଗ, କରତାଳ ଏବଂ ଶଙ୍ଖୁଆ ଦଳ ସମସ୍ତେ ପୁରା ମସଗୁଲ ହେଇଛନ୍ତି। ଆଜି ବାଲେଶ୍ୱର ପୁରା ଭଗବାନମୟ, ସେଇଠି ଦେଖିବେ ଭଗବାନ ରଙ୍ଗ। ମାନେ ଦିନ ଥିଲା ଜୟ ଶ୍ରୀରାମ କହିଲେ ଲୋକ ଭୟ କରୁଥିଲେ, ଆଜି ପୁରା ବାଲେଶ୍ୱର ମାଟି ପ୍ରକମ୍ପିତ ହଉଛି। ଭଗବାନ ବୋଲେ ପ୍ରାର୍ଥନା କରିବା, ଆପଦାମ ଭର୍ତ୍ତାରମ ଦାତାରମ ସର୍ବସମ୍ପଦାମ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହମ।
ସମସ୍ତେ ଭକ୍ତ, ହିନ୍ଦୁ ମୁସଲିମ ସମସ୍ତେ ଏକାକାର ହେଇଯାଇଛନ୍ତି। ସମସ୍ତେ କୌଣସି ଭେଦଭାବ ନାହିଁ, ସମସ୍ତେ ହିନ୍ଦୁ ମୁସଲିମ ଏକ ହେଇକି ଏ ରାମ ନବମୀକୁ ଆଜି ପାଳନ କରୁଛନ୍ତି। ଆପଣ ମଧ୍ୟ ଆଜି ଆମେ ଦେଖୁଛୁ ପୁରା ଗେରୁଆ ଗାମୁଛା ପକେଇ।
ଦେଖନ୍ତୁ, ରାମ ଏକ ବିଚାରଧାରା, ଇଏ ଭାରତବର୍ଷର ଆତ୍ମା ସାଙ୍ଗରେ ଅଛନ୍ତି। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ଭିତରେ ଏ ପର୍ବର ମହତ୍ଵ ଅଛି। ଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଯେ ରାମଙ୍କୁ ପୂଜା କରୁ। ଯେ ରାମନବମୀ ଆଜି ବାଲେଶ୍ୱର ପାଇଁ ଏକ ପ୍ରସିଦ୍ଧ ଦିନ, ପବିତ୍ର ଦିନ। ଆପଣ ଦେଖନ୍ତୁ, ଆଜି ସମସ୍ତେ ଏକଜୁଟ, ଯେମିତି ଇଦରେ ସମସ୍ତେ ଏକଜୁଟ ହୁଅନ୍ତି, ଯେମିତି ଦୁର୍ଗା ପୂଜାରେ ସମସ୍ତେ ଏକଜୁଟ ହୁଅନ୍ତି, ଆଜି ମଧ୍ୟ ବାଲେଶ୍ୱର ଭାଇଚାରା ପ୍ରତିଷ୍ଠା କରିବା ପାଇଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକତ୍ରିତ।
ମନ୍ଦାକିନୀ, କାଲି ଆମେ ଦେଖେଇଥିଲୁ, ଆଜି ମଧ୍ୟ ଦେଖନ୍ତୁ ଜଣେ ମୁସଲିମ ଭଉଣୀ ଯିଏକି ଅଛନ୍ତି, ସିଏ ରାମନବମୀରେ ପଦଯାତ୍ରା ସାମିଲ ହେଇଛନ୍ତି। ବହୁତ ବହୁତ ଶୁଭେଚ୍ଛା ରାମନବମୀକୁ ଆପଣଙ୍କୁ। କଣ କହିବେ, ଆଜି ପୁରା ହିନ୍ଦୁ ମୁସଲିମ ଯୋଉ ଭେଦଭାବ ଥିଲା, ଆଉ ସେମିତି କିଛି ନାହିଁ?
ନା, ଆଗରେ ବି ସେମିତି ହିନ୍ଦୁ ମୁସଲିମର ଭାବ ନଥିଲା, ଏବେ ବି ନ ଅଛି। କିନ୍ତୁ କିଛି ଲୋକ ଅଛନ୍ତି ଛୋଟ ମାନସିକତା ଯାକୁ ଏମିତି ଆମ ଭାଇଚାରାକୁ ନଷ୍ଟ କରୁଛନ୍ତି। ଆଉ ଆମେ ଚାହୁଁଛୁ ସବୁବେଳେ ବାଲେଶ୍ୱର ଏକ ଭାଇଚାରା ଦେଶ ହଉ। ଆପଣ ମାନେ ଆମ ସହିତ ମିଶିକି ରହିବେ, ଆମେ ବି ଆପଣଙ୍କ ରାମନବମୀ ମନେଇବା, ଆପଣ ବି ଆମର ଇଦ ମନେଇବେ। ଏଇଆ ସମସ୍ତଙ୍କୁ କହିବି ଆଉ ସମସ୍ତଙ୍କୁ ହ୍ୟାପି ରାମନବମୀ।
କେତେ ବାଟରୁ ଆଇଲେଣି ଚାଲି ଚାଲିକା? ଏ ରାମ ନାମରେ ପୁରା ଗେରୁଆମୟ ଆଜି ବାଲେଶ୍ୱର।
ଆଜ୍ଞା, ଆମେ ଗଡ଼ଗଡ଼ିଆରୁ ଚାଲି ଚାଲିକି ଆସିଲେଣି। ଗଡ଼ଗଡ଼ିଆ ହେଇକି ପରମିଟ ଫିଲ୍ଡ ହେଇକି ଆମେ ଚାଲିକି ଯାଉଛୁ, ଷ୍ଟେସନ ଛକ ପାଖକୁ ଯାଉଛୁ।
କିଛି ଅଡୁଆ ଲାଗୁନି କି?
ନା, ବହୁତ ଖୁସି ଲାଗୁଛି ଯେ ଏତେ ମାନ ସମ୍ମାନ ମିଳୁଛି ଆଉ ସମସ୍ତ ସହିତ ମିଶିକି ବହୁତ ଖୁସି ଲାଗୁଛି ଆଉ ବହୁତ ପ୍ରେମ ମିଳୁଛି ସମସ୍ତଙ୍କ ଠାରୁ।
ଦେଖନ୍ତୁ, ଜଣେ ମୁସଲିମ ଭଉଣୀ ଯିଏକି ଏ ଯୋଉ ରାମନବମୀର ଏ ଯୋଉ ପଦଯାତ୍ରା ରହିଛି, ଏ ପଦଯାତ୍ରାରେ ସାମିଲ ହେଇଛନ୍ତି, କହୁଥିଲେ ଯେମିତି କିଛି ଭେଦଭାବ ସେମିତି ନାହିଁ ଆମ ଭିତରେ, ଯେହେତୁ ବାଲେଶ୍ୱର
ନିହାତି ଭାବରେ ପ୍ରକାଶ, ଆମେ ଏ ଦୃଶ୍ୟ ଦେଖିପାରୁଛୁ, ଭାଇଚାରାର ଦୃଶ୍ୟ ସେଠାରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି। ଏବେ ବି ସେମାନେ ଶୋଭାଯାତ୍ରାରେ ବାହାରିଛନ୍ତି। ନଜର ରଖିଥାନ୍ତୁ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।